କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନରେ କ'ଣ ଶୁଭ ଫଳ ମିଳିବ?
ଆମେ ସବୁବେଳେ ଦେଖୁ ଭାଗ୍ୟାଧିପତି ଯେତେବେଳକୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଥାନ୍ତି, ଭାଗ୍ୟ ଆମକୁ ସାଥ ଦେଇନଥାଏ। ମାତ୍ର ଆପଣଙ୍କର ମୁଁ ଏଠି ଡରଉନି, କର୍ମ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସାଥ ଦେବ। ସେଥିପାଇଁ ଆପଣ କର୍ମଯୁକ୍ତ ହେଇକି ରହିଥାନ୍ତୁ, କାହିଁକିନା ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ଶନିଙ୍କର ସ୍ଥିତି ମଧ୍ୟ ରହିଛନ୍ତି। ଆପଣଙ୍କର ଏହି ପିରିୟଡ଼ରେ ବ୍ୟୟର ପରିମାଣ ବହୁତ ବଢ଼ିଯାଇପାରେ, ଯଥା ଆପଣଙ୍କର ଘର ହଉ, ଗାଡ଼ି ହଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଏଇ ପିରିୟଡ଼ଟା। ସେଥିରେ ଆପଣଙ୍କର ଖର୍ଚ୍ଚର ପରିମାଣ ବଢ଼ିଯିବା ସହିତ ପ୍ରାୟତଃ ଆପଣଙ୍କର ଦେହ ଅସୁସ୍ଥ, ଶତ୍ରୁମାନେ ଆପଣଙ୍କର ହଇରାଣରେ ପକାଇଦେବା ଭଳିଆ ପରିସ୍ଥିତି ମଧ୍ୟ କରିପାରନ୍ତି। ଆଉ ମେନଲି ଆପଣଙ୍କର ଯେଉଁମାନେ IT sector, electronic ସେକ୍ଟରରେ କାମ କରୁଛନ୍ତି, ତାଙ୍କ ଉପରେ ଏଇ ପ୍ରଭାବଟା ଟିକେ ବେଶୀ ପଡ଼ିବାର ସମ୍ଭାବନା ଯୋଗ ରହିଛି। ଏହାର ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ଗୁରୁବାର ଦିନ ହଳଦୀରେ ନିଜର ମେନ୍ ଡୋର୍ ଆଗରେ ଆପଣଙ୍କର ସ୍ୱସ୍ତିକ ଚିହ୍ନ ଗୋଟେ ଲଗେଇବେ। ନିଜେ ଆପଣଙ୍କର ଆଙ୍କିବେ। ପ୍ରତ୍ୟେକ ଗୁରୁବାର ଦିନ ସ୍ୱସ୍ତିକ ଚିହ୍ନ ଗୋଟେ କରନ୍ତୁ, ଦେଖିବେ ଯେତିକି ବାଧାବିଘ୍ନ ଅଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଆର୍ଥିକ ଖର୍ଚ୍ଚରେ ମଧ୍ୟ ଆପଣଙ୍କର କିଛିଟା ପ୍ରକାର ରୋକଠୋକ ଆସିଯିବ ଏବଂ ଖର୍ଚ୍ଚର ପରିମାଣ ମଧ୍ୟ କିଛିଟା କମିଯାଇପାରେ।